ସଦର ଉପନିର୍ବାଚନ ପାଇଁ କିଭଳି ରହିଛି ଭୋଟରଙ୍କ ମୁଡ୍ ଏବଂ ମିଜାଜ, ଏ ସମସ୍ତ କଥା ଜାଣିବା ପାଇଁ ଆମେ ସଚେତନ ଭୋଟରଙ୍କୁ ଭେଟୁଛୁ, ଲୋକଙ୍କ ପ୍ରତିକ୍ରିୟା ନେଉଛୁ, ଭୋଟରମାନେ କ'ଣ ଚାହୁଁଛନ୍ତି ଏବଂ ରାଜନେତାମାନେ କ'ଣ ପ୍ରସଙ୍ଗ ରଖିଛନ୍ତି, ଏଥରକ ସେହି ପ୍ରତିଶ୍ରୁତି ଦେଇ ସେମାନେ କାଳେ ଭୋଟ ହାତେଇବେ କି, ଏଭଳି ଅନେକ କଥା ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ବାଲେଶ୍ୱର ସଚେତନ ନାଗରିକ ଏବଂ ଭୋଟରମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ମୋ ସହିତ କିଛି ସଚେତନ ଭୋଟର ଭାଇମାନେ ଅଛନ୍ତି ଏବଂ ଏପଟେ କିଛି ବୁଦ୍ଧିଜୀବୀ ଲୋକମାନେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଜଣେ ବୟସ୍କ ଲୋକ, ଅନେକ ନିର୍ବାଚନ ଦେଖି ସାରିଥିବେ, ଅନେକ ରାଜନେତାଙ୍କୁ ଭଲ ଭାବେ ପରଖିଥିବେ। ଏଥରକ ଉପନିର୍ବାଚନ ଇଏ ଯଦିଓ ଏକ ଅସମୟରେ ପଡ଼ିଲା ଏକ ଉପନିର୍ବାଚନ, ଦେଢ଼ ବର୍ଷ ଭିତରେ ଦୁଇ ଦୁଇଟି ନିର୍ବାଚନ, ଆପଣ ଆକୁ କିଭଳି ଢଙ୍ଗରେ ଦେଖୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, ପ୍ରତିଶ୍ରୁତି କେବଳ ଦିଆଯାଉଥିବ ନା ପ୍ରକୃତରେ ବାଲେଶ୍ୱର ବିକାଶ ହେଉଛି?
ବାଲେଶ୍ୱର ବିକାଶ ପାଇଁ କରାହେବ।
ଯେ ଆପଣ ପ୍ରକୃତରେ ଏଥରକ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ସେମାନଙ୍କୁ କିଭଳି ଭାବରେ ନିର୍ବାଚିତ କରିବେ? ସେମାନେ ଆପଣଙ୍କ ପାଖକୁ ଯାଉଛନ୍ତି, ନିଶ୍ଚୟ କ'ଣ ନା କିଛି ପ୍ରତିଶ୍ରୁତି ଦେଉଥିବେ।
ପ୍ରତିଶ୍ରୁତି ତ ସମସ୍ତେ ଦେଉଛନ୍ତି, କରୁଛନ୍ତି କେତେ ଜଣ, କେତେ ଜଣ କାମ କରୁଛନ୍ତି। ଆମକୁ ସେଇ ହିସାବରେ ବାଛିକି ଚିନ୍ତା ଭାବନା କରିକି କାମ କରିବାକୁ ପଡ଼ିବ।
ଆଜ୍ଞା, ଆପଣ ବି ଅନେକ ଥର ମତଦାନ କରିସାରିଥିବେ, ଏଥରକ କେମିତି ଦେଖୁଛନ୍ତି ଏ ଯେଉଁ ସମସ୍ତେ ନୂଆ ମୁହଁ, ଏ ନୂଆ ମୁହଁଙ୍କ ଭିତରେ ପାରିବା ପଣିଆ ଯେ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ କେମିତି ଆପଣ ଚୟନ କରିବେ ବା ସେମାନଙ୍କୁ କେମିତି ମତଦାନ ସାବ୍ୟସ୍ତ କରିବେ?
ସମସ୍ତେ ତ ସବୁ କିଛି କହୁଛନ୍ତି ଯେ ସବୁ କରିଦେବା ବୋଲି, ହେଲେ କେହି କିଛିଟା ହେଉଛି, କିଛି ହେଉନାହିଁ। ଦେଖାଯାଉ ଏଥର କ'ଣ ହେଉଛି।
ବିଜେଡି ସାମଗ୍ରିକ ବିକାଶର କଥା କହୁଛି, ବିଜେପି ବାଲେଶ୍ୱରବାସୀଙ୍କ ହକ୍ର କଥା କହୁଛି, କଂଗ୍ରେସ କେବଳ ବିକାଶର ମୁଦ୍ଦା ନେଇ କୁସଂସ୍କାର ବିରୁଦ୍ଧରେ ଲଢ଼େଇ କରିବ ବୋଲି କହୁଛି। ଏ ସମସ୍ତ କଥାକୁ ଆପଣ କେମିତି ବିଚାର କରୁଛନ୍ତି?
ସମସ୍ତ ବିକାଶ କଥା ସମସ୍ତେ କହୁଛନ୍ତି, ତେଣୁ ଆସିଲା ପରେ କାହାରି କିଛି ସେମିତି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ଏବେ ବି ବାଲେଶ୍ୱରରେ ଚାରିଆଡ଼େ କୁଡ଼
ଆପଣ କେବଳ ପ୍ରତିଶ୍ରୁତି ଦିଆହେଉଛି?
ପ୍ରତିଶ୍ରୁତି ଦିଆହେଉଛି, କିନ୍ତୁ କାମ ହେଉଛି କମ୍।
ଦେଖନ୍ତୁ, ଆପଣ ଆଜ୍ଞା ଶୁଣୁଥିଲେ, ଅନେକ ଲୋକ କହିଲେ ଯେ କେବଳ ପ୍ରତିଶ୍ରୁତିରେ ସେମାନେ ପୋତି ହେଇଗଲେଣି। ଆପଣ ଅନେକ ନିର୍ବାଚନ ଦେଖିଛନ୍ତି, ଏ ନିର୍ବାଚନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବାଇ ଇଲେକ୍ସନ୍, ଆମେ ତ ବହୁତ ନିର୍ବାଚନ ବି ଦେଖିଲୁଣି। ଏଠୁ ଆମେ ଚାହୁଁଛେ ଆମକୁ କିଛି କାମ ଦରକାର, ବେଶୀ କାମ ଯେଉଁଟାକି ସର୍ବସାଧାରଣଙ୍କ ପାଇଁ ସାଧାରଣ କାମଟା ହେବା ଦରକାର, ସେଇ ଅନୁସାରେ ଆମେ ଚିନ୍ତା କରୁଛେ। ଆଉ ଗୋଟେ
20 ବର୍ଷ ଭିତରେ ଆଜ୍ଞା କାମ ହେଲାନି, ଆହୁରି କାମ ଆପଣମାନେ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ଯଦି 20 ବର୍ଷ ଭିତରେ କାମ ହୋଇଥାନ୍ତା, ଆଜି ଆମେ ଯାହା ଦେଖୁଛେ ବାଲେଶ୍ୱରରେ ଯେଉଁ 100 200 ଆସିକି ବଡ଼ ବଡ଼ ଗାଡ଼ି କାହିଁକି ଘୁରୁଛି? ଯଦି ଭଲ କାମ ହୋଇଥାନ୍ତା ଲୋକ ତ ଅଟୋମେଟିକ୍ ଖୋଜନ୍ତେ। ସାଧାରଣ କଥା ହେଲା ଆମେ କାହାକୁ ପ୍ରାର୍ଥୀ ଚୟନ କରିବା, ଯାହାକୁ ଆମେ ଜାଣିଥିବା ଲୋକଟି ଭଲ ବା ଭଲ କାମ କରିବ, ସେ ଅନୁସାରେ ସେଇଟା ଆମର ଅଧିକାର। କିନ୍ତୁ ଏତେ ତା ପାଇଁ ଆଡ଼ଭର୍ଟାଇଜମେଣ୍ଟ କ'ଣ ଦରକାର ଅଛି?
ସେଥିପାଇଁ ତ ତିନି ଦଳର ତିନୋଟି ନୂଆ ମୁହଁ ଦିଆଯାଇଛି ନା?
ନା, ତିନୋଟି ମୁହଁ ନୂଆ ମୁହଁ କହିଲେ ହେବନି। ଏଥିରୁ ବି ଆଗରୁ ପ୍ରାର୍ଥୀ ପ୍ରତ୍ୟକ୍ଷ ଭାବରେ ବି କୌଣସି କୌଣସି ନିର୍ବାଚନ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତ ଜଣେ ନୂଆ ମୁହଁ ଏଠି କୁହାଯାଇପାରିବ।
ଆଜ୍ଞା, ବିଶ୍ୱାସ ହେଉଛି ଆପଣଙ୍କ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ଏମାନେ ବାଲେଶ୍ୱର ବିକାଶରେ ସାଥୀ ହେବେ?
ନାଇଁ, ସାଥୀ ତ ହେବେ, କାହିଁକିନା ଯୁବପିଢ଼ି ଆସିଛନ୍ତି। ଏମାନେ ଯାହାର ଆମେ ଦେଖିବୁ ବର୍ତ୍ତମାନ କାହାର ଭିଜିଅନ୍ ଅଛି ଆମ ଜିଲ୍ଲା ପ୍ରତି। କାହିଁକିନା ଆଜ୍ଞା ଏଟା ଦିଲ୍ଲୀ ଲେବୁଲ ନୁହେଁ କି ଭୁବନେଶ୍ୱର ନୁହେଁ, ଛୋଟ ସହର। ଆମେ ଦେଖିବୁ ଆମର ସହରର ଯାହାର ଭିଜିଅନ୍ ଅଛି, ଯିଏ କିଛି କରିପାରିବ। ଆମେ ଭୋଟରମାନେ, ମାନେ ଆମ ଭଳିଆ ସାଧାରଣ ଭୋଟରମାନେ ନିର୍ଣ୍ଣୟ ନିଆସାରିଛି ଯେ କାହାକୁ ଭୋଟ ଦେବୁ। ଆଉ ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ହେଭିୱେଟ୍ସ ନେତା ବୁଲୁଛନ୍ତି, ବିଭିନ୍ନ ଗାଡ଼ି ବୁଲୁଛି, ସେଥିରେ ବାଲେଶ୍ୱର ଭୋଟରଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଆଗାମୀ ଦିନରେ ପଡ଼ିନାହିଁ, ପଛ ଦିନରେ ପଡ଼ିନାହିଁ କି ଆଗାମୀ ଦିନରେ ପଡ଼ିବ ନାହିଁ।
ମୋଲ୍ଡ ହେଇଯିବେନି ତ ଭୋଟର କୋଉଠି ନା କୋଉଠି? ଆପଣ ସିନା ଏଜୁକେଟେଡ୍ ଲୋକମାନେ ଅଛନ୍ତି, ଆପଣମାନେ ମୋଲ୍ଡ ନ ହେଇପାରନ୍ତି। ବସ୍ତି ବାସିନ୍ଦା ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଯେଉଁମାନଙ୍କର ନିଡି ଅଛି ସେମାନେ ହୁଏତ ମୋଲ୍ଡ ହେଇଯାଇପାରନ୍ତି।
ଆଜ୍ଞା, ଆପଣ ଭଲ କି ଜାଣନ୍ତି, ଆପଣମାନଙ୍କୁ ବି ପ୍ରଚାର କରିଛନ୍ତି, ବାଲେଶ୍ୱର ହେଉଛି ଲିଟରେସିରେ ଓଡ଼ିଶାର ନମ୍ବର 1। ଏଠି ଅନଏଜୁକେଟେଡ୍ ବହୁତ କମ୍। ବାଲେଶ୍ୱର ଲୋକଙ୍କର ଗୋଟେ ପ୍ରିନ୍ସିପୁଲ, ବାପ ବରଂ ରିକ୍ସା ଟାଣୁ କିନ୍ତୁ ପିଲାକୁ ସ୍କୁଲ ପଢ଼େଇବ। ତ ସମସ୍ତେ ସଚେତନ ଅଛନ୍ତି ଭୋଟର, ସେମାନେ ଜାଣିଛନ୍ତି ଲୋକ ଏଇ ଯେଉଁ ତିନି ଜଣ ଠିଆ ହେଇଛନ୍ତି, ତିନି ଜଣଙ୍କୁ ଉଣା ଅଧିକ ସମସ୍ତେ ଜାଣିଛନ୍ତି। ତ ସେମାନେ ତାଙ୍କ ଭିଜିଅନ୍, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ସେମାନେ କେଉଁ ଫ୍ୟାମିଲିରୁ ଆସନ୍ତି ଦେଖି ଲୋକ ନିଶ୍ଚୟ ଠିକ୍ ଲୋକଙ୍କୁ ଭୋଟ ଦେବେ।
ଆଜ୍ଞା ଅମୂଲ୍ୟ ବାବୁ, ଆପଣ କୁହନ୍ତୁ, ଇଏ ପ୍ରକୃତରେ ଯୋଗ୍ୟତାକୁ ଦେଖିବେ ନା ବ୍ୟକ୍ତିର ପାରିବା ପଣିଆକୁ ଦେଖିବେ? କାହାକୁ ଦେଖିକିନା ଆପଣ ଚଳିତ ଏଇ ଯେଉଁ ଉପନିର୍ବାଚନ ଆସିଛି ସେଥିରେ ଆଉ 3.5 ବର୍ଷ ରହିଲା, ସେଇଭଳି ପ୍ରାର୍ଥୀଙ୍କୁ ଆପଣ ନିର୍ବାଚିତ କରିବେ?
ପ୍ରଥମ କଥା ହେଉଛି ବାଲେଶ୍ୱରରେ ଯୋଗ୍ୟତାର ପ୍ରଶ୍ନ ଆସିଲେ ମୁଁ ଯୋଗ୍ୟତା କାହାକୁ କୁହାଯାଏ ବୋଲି ଆମେ ତାର ଉତ୍ତର ପାଉନୁ, ପ୍ରଥମ କଥା। ଦ୍ୱିତୀୟ କଥା ଯେ ଏଠି ସମସ୍ତେ ଶିକ୍ଷିତ, ସମସ୍ତେ ଶିକ୍ଷିତ ହେଇକି ଦୀର୍ଘ 10 ଟର୍ମ ହେଲା ଭକୁଆ ହେଉଛନ୍ତି। 10 ଟର୍ମ ହେଲା ଏଠି ଭଲ ଲିଡର ଆମକୁ ମିଳିନାହିଁ। 6 ଥର MLA ହେଇଥିବା ଲୋକ ନିଜେ ଷ୍ଟେଜରେ ବସି କହିଛନ୍ତି କିଛି କଲେ ଭୋଟ ମିଳେନି।
ତାହେଲେ କାହାକୁ ଆପଣ ନିର୍ବାଚିତ କରିବେ?
ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ଚିନ୍ତା କରିବୁ ଯେ ଭୋଟର ଭକୁଆ ନ ହେଇକରି ନିଜର ଗୋଟେ ପସନ୍ଦ ଦେଖନ୍ତୁ ଯେ 3 ଜଣ ଅଛନ୍ତି, 3 ଜଣ ଜଣେ ରେସ୍ରେ ନାହିଁ, କଂଗ୍ରେସ ପ୍ରକୃତ ରେସ୍ରେ ନାହିଁ।
ଆଉ 2 ଜଣ ଅଛନ୍ତି। ସେଇ 2 ଜଣ ଯେହେତୁ ୟଙ୍ଗ ଅଛନ୍ତି, ତାଙ୍କ ଭିତରୁ ନିଶ୍ଚିତ ଲୋକେ ବାଛିବେ। ବାକି ରହିଲା ବାରମ୍ବାର ବିକାଶ ବିକାଶ କହିକି ଲୋକଙ୍କ ମୁଣ୍ଡ ଖରାପ କରନ୍ତୁ ନା। ମାଳ ମାଳ ନେତା ଆସି ଏଠି ଗୋଟେ ହୋଟେଲରେ ଜାଗା ମିଳୁନି, କାଲି 2ଟା ଲୋକ ଅଟୋରେ ଯାଉଛନ୍ତି ହୋଟେଲ ଖୋଜି ଖୋଜି।
କାରଣ ସେଇ ନେତାମାନେ କହିଛନ୍ତି ବିକାଶ ହେଉଛି ଗୋଟେ ପ୍ରକ୍ରିୟା, ୟା ଦେହରେ କୋଉ ପୂର୍ଣ୍ଣଚ୍ଛେଦ ନାହିଁ।
ୟେସ୍, ବିକାଶ ପ୍ରକ୍ରିୟା ଯେ ଲୋକଙ୍କୁ ଦେଖାଯିବା ଦରକାର ନା। ବିକାଶ ଯେ ପ୍ରକ୍ରିୟା ଗୋଟେ ପ୍ରୋଟୋକଲ ସେଟା ହେବା ଦରକାର। ବେସିକ୍ ନିଡ୍ ଫୁଲଫିଲ୍ ଆଗେ କରନ୍ତୁ, ଯେଉଁଟା ପାଣି, ଭଲ ରାସ୍ତା, ଆଉ ଏସବୁ ବିଜୁଳି। ବାରମ୍ବାର ବିଜୁଳି ଯାଉଛି, ରାତି ଅଧାରେ କେତେବେଳେ କ'ଣ ବିଜୁଳି ଯାଉଛି ଠିକ୍ ନାହିଁ।
ବିଜୁଳି ମନ୍ତ୍ରୀ ବି ଏଇଠି ଅଛନ୍ତି
ହଁ, ବିଜୁଳି ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ବିଜୁଳି ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି।
ତାଙ୍କ। ଆପଣ ଜାଣିଛନ୍ତି କେତେ କଟା ହଉଛି, ଲାଇନ କଟା ହଉଛି
କେନ୍ଦ୍ରରୁ ମଧ୍ୟ ମାଳମାଳ ନେତା ଆସୁଛନ୍ତି, ବିଜେପିର ବିଜେଡ଼ିର ମଧ୍ୟ ନେତା ଏଠି ଭର୍ତ୍ତି ଅଛନ୍ତି। କୌଣସି ହୋଟେଲ, କୌଣସି ପାନ୍ଥନିବାସ ଖାଲି ନାହିଁ, ଆପଣ ଖୋଜି ଖୋଜି ପାଇଲେ ପାଇବେନି। ତାହେଲେ ଏତେ ଟଙ୍କା ଏଠି ଖର୍ଚ୍ଚ ହେଉଛି, ଲୋକ କିନ୍ତୁ ଭକୁଆ ହେଉଛନ୍ତି, ସବୁଠୁ ବଡ଼ କଥା।
ଆଜ୍ଞା। ତାପରେ ବି ଆପଣ ନିର୍ବାଚନରେ ଜଣେ ପ୍ରାର୍ଥୀକୁ ନିର୍ବାଚିତ କରିବେ। ଏତେ କଥା ଆମେ ଶୁଣିଲେ, ସମସ୍ତଙ୍କ ପ୍ରତିକ୍ରିୟା ନେଲେ, ସମସ୍ତେ ସବୁ କଥା କହିବା ପରେ ମଧ୍ୟ ଯିଏ ନା ଜଣେ ହେଲେ ଜିତିବେ, କିନ୍ତୁ ସେ ଜିତିଲେ ବାଲେଶ୍ୱର ପ୍ରକୃତରେ କି ପ୍ରକାର ବିକାଶ କରିବେ?
ନାଇଁ, ଯିଏ ବି ଜିତିବ, ଆପଣ ଦେଖନ୍ତୁ, ଗତ ନିର୍ବାଚନକୁ ଆମେ ଯଦି ଯିବା, ଓଡ଼ିଶାରେ ବିଜେଡି ଗଭର୍ଣ୍ଣମେଣ୍ଟ ବହୁତ ମାତ୍ରାରେ ଥିଲା ପରେ 111ଟା ସିଟ୍ ନେଇଥିଲା ବେଳେ ବାଲେଶ୍ୱରରେ ଏମ୍ପି କ'ଣ ଆପଣଙ୍କର ଏମ୍ଏଲ୍ଏ ଦୁଇଟା ଯାକକୁ ବିଜେପିକି ଲୋକ ପସନ୍ଦ କରିଥିଲେ। କାହିଁକିନା ସେମାନେ ପ୍ରମାଣିତ କରିଦେଇଥିଲେ ଯେ ଗତ ବର୍ଷ ତା ପୂର୍ବ ଥର ଆମେ ଯେଉଁମାନଙ୍କୁ ନିର୍ବାଚିତ କରି ପଠାଇଥିଲୁ କି ସେମାନେ କୌଣସି ତାଙ୍କର ଯୋଗ୍ୟ କାମ ନୁହନ୍ତି, କି ସେମାନେ ଆମମାନଙ୍କ ପାଇଁ ଯୋଗ୍ୟ ନୁହନ୍ତି ଗୋଟେ ପ୍ରାର୍ଥୀ ହିସାବରେ। ତେଣୁ ଗତ ଥର ହିଁ ସେମାନେ ଆମକୁ ବିଜେପି ଦୁଇ ଦୁଇଟା ଜାଗାରେ ପାଇଥିଲା। ବିଜେପି ହଉ କି ବିଜେଡି ହଉ କି କଂଗ୍ରେସ ହଉ, ସେଠାରେ କୌଣସି ଫରକ ନଥାଏ। ସେକେଣ୍ଡ ଜେନା ଟାଇମ୍ରେ ଆମେ କିଛି ଶୁଣିଥିଲୁ, କିଛି ସେ ପ୍ରକଳ୍ପ ଆଣିଥିଲେ, ସେ ପ୍ରକଳ୍ପ ଆଜି ଗଲାନି। ସେ କଂଗ୍ରେସ ହେଲେ ବି ଆଜିକା ବାଲେଶ୍ୱରବାସୀଙ୍କ ମନରେ ତାଙ୍କ ପାଇଁ କିଛି ଗୋଟେ ସମ୍ମାନବୋଧ ରହିଛି। କିନ୍ତୁ ଆମେ ଯଦି ବିଜେପିକି ଦେଇଥିଲୁ କାହିଁକି ନା ବିଜେପି କିଛି ଗୋଟେ କରିବ। ବାଲେଶ୍ୱର କୌଣସିଥିରେ ଆପଣ ଦେଖନ୍ତୁ କିଛି ହେଇନାହିଁ। ଆପଣ ରାସ୍ତା କହିବେ ଆଜି ଅମୃତ ଯୋଜନା
ତାହେଲେ ଆପଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ ହିଁ କିଛି କାମ କରିପାରେ?
କେମିତି କହୁଛନ୍ତି? ବିଜୁ ଜନତା ଦଳ ପୁରା 21 ବର୍ଷ ହେଲା ରହିଲାଣି। 21 ବର୍ଷ ଭିତରେ ଆମ ବାଲେଶ୍ୱରର ମାନ୍ୟତା ପାଇଲା ଅମୃତ ଯୋଜନା। ଅମୃତ ଯୋଜନା ଯେଉଁ ମନ୍ତ୍ରୀମାନେ ଆସିକି ରହିଛନ୍ତି ସେମାନେ ଟିକେ ଦେଖନ୍ତୁ, ଏଇଟା ଅମୃତ ଯୋଜନା ପାଇଁ ଯୋଗ୍ୟ କି?
ପାଣି ପାଇଲେଣି।
ରାସ୍ତା ନାହିଁ, ଘାଟ ନାହିଁ, ଚାରିଆଡ଼େ ଆପଣଙ୍କର ଗୋଟେ ବାଲେଶ୍ୱରଟା ମାତ୍ର 5 କିଲୋମିଟର ରେଡ଼ିୟସକୁ ଯଦି ଆପଣ ଯିବେ, ଆପଣ ସେକେଣ୍ଡ ଗିୟରରୁ ଥାର୍ଡ ଗିୟରକୁ ବାଇକ୍ ଆମେ ଚଲେଇ ପାରୁନୁ, ଘଣ୍ଟା 45 ମିନିଟ୍ ଲାଗୁଛି। କାହିଁକିନା ରାସ୍ତାଘାଟ ଚାରିଆଡ଼େ ନାଳ ନର୍ଦ୍ଦମା ଠିଆ ହେଇଛି। ଏଇ ଇଲେକ୍ସନ ଆସିଲେ କିଛି ଆସେ ପକାଯାଏ, ନହେଲେ କିଛି ନାହିଁ। ଆଉ ଆପଣ କହିପାରିବେ ବାଲେଶ୍ୱରରେ କୌଣସି ସହରାଞ୍ଚଳରେ କୌଣସି ନେତା କ'ଣ ମନ୍ତ୍ରୀ କ'ଣ କୌଣସି ମନ୍ତ୍ରୀଙ୍କର ହକ୍ ନାହିଁ ଯେ ସେମାନେ ଆସି ଲୋକଙ୍କ ପାଖରେ ଠିଆ ହେଇ ଭୋଟ ମାଗିବା ପାଇଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ବାଇ ଇଲେକ୍ସନ ଏକ୍ସପ୍ରେସରେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସଚେତନ ଭୋଟରଙ୍କର ପ୍ରତିକ୍ରିୟା ନେଉଥିଲୁ। ତେବେ ସେମାନଙ୍କର ମୁଡ୍ କେମିତି ରହିଛି ଏଥରକ ନିର୍ବାଚନକୁ ନେଇ? କାରଣ ଆମେ ଦେଖିଲୁ କେହି ଜଣେ ବି ସକାରାତ୍ମକ ଉତ୍ତର ଦେଉନାହାନ୍ତି। ସବୁ ଭୋଟର ଗୋଟେ ପ୍ରକାର କଥା କହୁଛନ୍ତି, ସେମାନେ ପ୍ରତିଶ୍ରୁତିରେ ବୁଡ଼ି ଯାଇଛନ୍ତି, ପାଗଳାମି ହେଇଯାଇଛନ୍ତି, ଅର୍ଥାତ୍ ସେମାନେ ଗୋଟେ ପ୍ରକାର ପାଗଳ ମଧ୍ୟ ହେଇଯାଇଛନ୍ତି, ତାପରେ ବି ଏ ପ୍ରତିଶ୍ରୁତି ପୂରଣ ହେଉନାହିଁ। ଏଭଳି ପରିସ୍ଥିତିରେ ଯେତେବେଳେ ଭୋଟକୁ ସେମାନେ ସାମ୍ନା କରିବେ, ଏଠି ମଧ୍ୟ କଷ୍ଟକର ହେଇପାରେ ସେମାନଙ୍କ ପାଇଁ। କେଉଁଭଳି ଏକ ପ୍ରାର୍ଥୀକୁ ସେମାନେ ଚୟନ କରିବେ, କିଏ ପ୍ରକୃତରେ ବିକାଶର କଥା କହୁଥିବା ଲୋକ ବିକାଶ କରିବ କି ନାହିଁ, ଏକଥା ମଧ୍ୟ ତାଙ୍କ ମନରେ ସନ୍ଦେହ ଉପୁଜିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।